ଜୟ ଜଗନ୍ନାଥ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶା ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ, ଯିଏ ଆପଣଙ୍କୁ ଷ୍ଟେଜରେ ହଲଚଲ ମଚାଇ ଦିଅନ୍ତି। ସେ ଆଉ କେହି ନୁହନ୍ତି, ସଞ୍ଜୟ ଜେନା ସାର୍। ଚାଲନ୍ତୁ, ତାଙ୍କ ସହିତ ଆମେ କଥା ହେବା। ସାର୍ ନମସ୍କାର। ସାର୍, ଆପଣଙ୍କୁ ପରିବାରକୁ ସ୍ୱାଗତ କରୁଛି। ସାର୍, ଆପଣ କେମିତି ଅଛନ୍ତି?
ଜୟ ଜଗନ୍ନାଥ, ନମସ୍କାର। ମୁଁ ସଞ୍ଜୀବ ଜେନା, ଆପଣଙ୍କର ପ୍ରିୟ ସଞ୍ଜୀବ ଭାଇ, ଗୌରୀଗଣ୍ଡର ମୁଖ୍ୟ ଖଳନାୟକ। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଧନ୍ୟବାଦ, ଯାହା ହଉ ଆପଣ ଆସି ମୋ ପାଖରେ ପହଞ୍ଚିଛନ୍ତି। ଆଜି ବେଦବ୍ୟାସର ଆମର ଷଷ୍ଠ ରଜନୀ, ଯାହାକି ଶେଷ ରଜନୀ। ଶେଷ ରଜନୀ ଆଜିର ନାଟକ ଏମିତି ଜୀବନ ଶେଷ କହୁଛି।
ସାର୍, ସର୍ବପ୍ରଥମେ ଆଉ ଆମେ ଗୋଟେ ମାନେ ଗୋଟେ ହେଭି ଡାଇଲଗ୍ରୁ ଆଜି ଷ୍ଟାର୍ଟ କରିବା।
ସ୍ୱର୍ଗରୁ ଅଛି ସତୀ ସାବିତ୍ରୀ ନାଟକରେ ମୁଁ ଚୁଲବୁଲ ବସ୍ତିଆ, ମୁଁ ଚୁଲବୁଲ ବସ୍ତିଆ। 5 ବର୍ଷର ହେଇଥିଲି ସେବେଠୁ ପକେଟ କାଟିଛି। 14 ବର୍ଷରେ ହାତରେ ମୁଁ ଚାକୁ ଧରିଛି। 18 ବର୍ଷରେ ମୁଁ ଡବଲ ମର୍ଡ଼ର କରିଛି। ଆଉ 21ରେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ମୁଁ ମୁକୁଟ ପିନ୍ଧିଛି। ମୁଁ ଚୁଲବୁଲ ବସ୍ତିଆ, କିନ୍ତୁ ଏବେ ପୁରା କ୍ଲିନ୍ ଜେଣ୍ଟଲମ୍ୟାନ୍। ନା ପୋଲିସ ପାଖରେ ମୋ ରିପୋର୍ଟ ଅଛି, ନା ପୋଲିସ ପାଇଲେ ମୋ ନା। ମୁଁ ଏ ସହରର ଜଣେ ପ୍ରପର୍ଟି ଡିଲର, ଜମି ମାଫିଆ, ଚୁଲବୁଲ ବସ୍ତିଆ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ସାର୍ ଡାଇଲଗ୍ଟି ଥିଲା। ସାର୍, ଆପଣଙ୍କର ଯାତ୍ରା କ୍ୟାରିୟର କେବେ ଆରମ୍ଭ ହୋଇଥିଲା? ସାର୍, କେବେ ପ୍ରଥମେ ଆପଣ ଯାତ୍ରାରେ ପାଦ ଦେଇଥିଲେ?
ଯାତ୍ରା କ୍ୟାରିୟର ହେଇଗଲା ଆପଣଙ୍କର 22 ବର୍ଷ, 22 ବର୍ଷ ହେଇଗଲା ଯାତ୍ରା କ୍ୟାରିୟର।
ଆଜ୍ଞା। ଆଉ ସାର୍, ଆଗରୁ ଯେଉଁଭଳି ନାଟକ ହେଉଥିଲା ଆଉ ବର୍ତ୍ତମାନ ଯେଉଁ ନାଟକ ହେଉଛି ସାର୍, ତା ଭିତରେ ଆପଣ କିଛି ତଫାତ ଅନୁଭବ କରୁଛନ୍ତି କି?
ନିଶ୍ଚିତ। ଆଗ ନାଟକ, ଏ ନାଟକ, 22 ବର୍ଷ ତଳ ନାଟକ, ଏ ନାଟକ ସବୁ ସେଇଠୁ ହିଁ ସୃଷ୍ଟି ହେଉଛି। ନୂତନ କିଛି, ନୂତନତ୍ୱ କିଛି ସୃଷ୍ଟି ହେଉନି। ସେଇକୁ ସବୁ ଫେଣ୍ଟାଫେଣ୍ଟି କରୁଛନ୍ତି। ମୋ କହିବା କଥା, ରାଇଟର ଡିରେକ୍ଟର ହେଉଛନ୍ତି ଆମର ହେଉଛି ମୁଖ୍ୟ ଲୋକ। ସେ ଯେଉଁ ବାଟେ କହିବେ ଆମେ ସେଇ ବାଟେ ଯିବୁ। ଆମର କିଛି ନାହିଁ, ତାଙ୍କ ଉପରେ ସବୁ ନିର୍ଭର। ସିଏ ଯାହା କରିବେ ସେଇ କଥା ହିଁ ଆମେ କରିବୁ। କିନ୍ତୁ ବର୍ତ୍ତମାନ ଯୁଗକୁ ନେଇ ନାଟକ ଟିକେ ଚେଞ୍ଜ ଓଭର ହେବା କଥା। କିନ୍ତୁ ସେଇ ନାଟକ, ସେଇ ବାପ ଭାଇ ଅଲଗା, ସେଇ ଇଏ ସବୁ ସେଇ, ଆଉ କିଛି ଚେଞ୍ଜ ଓଭର ନାହିଁ।
ସାର୍, ଏମିତି କେବେ କିଛି ହେଇଛି କି ଆପଣ ଷ୍ଟେଜ୍ରେ ପରଫର୍ମାନ୍ସ କରୁଥିବା ସମୟରେ ଆପଣ ଡାଇଲଗ୍ ଭୁଲି ଯାଇଛନ୍ତି କି? ଆଉ ତାକୁ ଆପଣ କେମିତି ମ୍ୟାନେଜ୍ କରିଛନ୍ତି?
ନାଇଁ, ସେଇଟା ଦର୍ଶକ ଦେବତା ଜାଣିପାରିବେନି। ଏଇଟା ଆମ କୋଅପରେସନ୍ ଆର୍ଟିଷ୍ଟ। ଇନକେସ୍ କିଛି ହେଇଗଲେ ଆମେ ସେଇଟା ମ୍ୟାନେଜ୍ କରିଦେବୁ, ଦର୍ଶକ ଜାଣିପାରନ୍ତିନି।
ସାର୍, ଆପଣଙ୍କ ଯାତ୍ରା ଜୀବନରେ କିଛି ସ୍ମରଣୀୟ ଅନୁଭୂତି, କିଛି ଜିନିଷ କୁହନ୍ତୁ କିଛି।
ଅନୁଭୂତି ତ ଯାତ୍ରା ଜୀବନର ବହୁ କଷ୍ଟ ଆଜ୍ଞା, ବହୁ ଝଡ଼, ବହୁ ସମସ୍ୟା। ଘରଟା ହେଉଛି ଆମ ଯାତ୍ରା ପାର୍ଟି। ଆମର କୌଣସି ଦିନ ଫାଙ୍କା ନାହିଁ। 22 ବର୍ଷ ହେଇଗଲା, ମୋର କେବେ ଫାଙ୍କା ମିଳେନି। ସବୁଦିନ ରାତି ଅନିଦ୍ରା। ଭଗବାନଙ୍କ ବରାଦ, ଦେହ ପା ଭଲ ରହୁଛି ଏତିକି। ଏଇ ଦେଖୁନାହାନ୍ତି, କାଲି ହେଉଛି ଗଣେଶ ଭସାଣି ହେଲା। 22 ବର୍ଷର ମୋ ଭଣଜାଟା ମରିଗଲା, ମୋ ମାମୁଁ ଝିଅର ପୁଅ। ଭସେଇ ଦେଇ ଯାଉଛି, ଗୋଟେ ଲୋକଟା ଭାସିଗଲା, ଇଏ ହାତ ଦେଇଦେଲା, ଇଏ ଟାଣି ନେଇଗଲା ସେ। ମୁଁ ଏଇଠି ଅଛି, ମୁଁ କ'ଣ ଯାଇପାରିଲି ନା? ଦୁଃଖ କଷ୍ଟକୁ ଛାତି ଭିତରେ ରଖି ଦର୍ଶକ ଦେବତାଙ୍କ ପାଇଁ ଆମେ ଅଭିନୟ କରୁଛୁ। ଏଇଟା ହେଉଛି ମୁଖ୍ୟ।
ସାର୍, ଆପଣ ଆମକୁ ଏତେ ସମୟ ସୁଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ସାର୍, ଶେଷରେ ଆଉ ଗୋଟେ ଦମଦାର ଡାଇଲଗ୍ଟେ ସାର୍ କୁହନ୍ତୁ।
ମୁଁ ଶକ୍ତି, ମୋର ନାହିଁ ଦୟା ମାୟା, ମୋର ନାହିଁ ଭକ୍ତି, ମୁଁ ଶକ୍ତି। ତମେ ଏଟାର ଜବାବଟା ଏ ଶକ୍ତି ପ୍ରସାଦ ପଥରରେ ଦବ ଯଶବନ୍ତ ସିଂ। Just wait and watch.
ବହୁତ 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 ବଢ଼ିଆ ସାର୍। ସାର୍, ଶେଷରେ ଆମ ଦର୍ଶକ ପ୍ରେମୀଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଦର୍ଶକ ଦେବତାଙ୍କୁ ମୋର କୋଟି ପ୍ରଣାମ। ତାଙ୍କ ପାଇଁ ଆମ ଜୀବନ। ଏମିତି ଆସୁଥାନ୍ତୁ, ଆଉ ଟିକେ ଆମ ପାଇଁ ଠାକୁରକୁ ଡାକନ୍ତୁ, ଆମ ଦେହ ପା ଟିକେ ଭଲ ରହୁ, ବାସ୍ ଏତିକି ଦରକାର, ଆଉ କିଛି ନାହିଁ। ଦର୍ଶକ ଦେବତାଙ୍କୁ ମୋର କୋଟି ପ୍ରଣାମ।
ଆଜ୍ଞା, ମୁଁ ବି ଆପଣଙ୍କ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆପଣ ସବୁବେଳେ ସୁସ୍ଥ ଭଲ ରୁହନ୍ତୁ ଆଉ ଆମକୁ ଏମିତି ଭଲ ଭଲ ନାଟକ କରି ଆପଣ ଆଜ୍ଞା, ଆପଣଙ୍କୁ ଧନ୍ୟବାଦ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା।